କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଲି ମାଫିଆମାନେ ସକ୍ରିୟ ଅଛନ୍ତି। ବୈତରଣୀ ନଦୀର ବିଭିନ୍ନ ବାଲି ଘାଟରେ ଅତ୍ୟଧିକ ବାଲି ଉତ୍ତୋଳନ ହୋଇ ଚାଲାଣ ହେଉଛି। ପୂର୍ବରୁ ଏମାନଙ୍କୁ ଡରି କେହି କିଛି କହିପାରୁନଥିଲେ। ତେବେ ନକଲି ଟିପି ବନାଇ ବାଲି ଚାଲାଣ ବେଳେ ଏକ ହାଇୱା ପାଟଣା ଅଞ୍ଚଳରେ ଜବତ ହୋଇଥିବା ଜଣାଯାଇଛି। ସୂଚନା ମିଳିଛି କି ପାଟଣା ତହସିଲର ବିଭିନ୍ନ ସ୍ଥାନରେ ବୈତରଣୀ ନଦୀକୁ ବାଲି ଉତ୍ତୋଳନ କରି ଚୋରା ବାଲି ଚାଲାଣ ନିୟମିତ ଭାବରେ ଚାଲିଥିଲା। ପାଟଣା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡ ଠାକୁରମୁଣ୍ଡା ରାସ୍ତାର ଭୀମକୁଣ୍ଡ ନିକଟରୁ ଏକ ବାଲି ବୋଝେଇ ହାଇୱାକୁ କେନ୍ଦୁଝର ଡିଏଫ୍ଓ ସନ୍ଦେହ କରି ଟ୍ରାନଜିଟ୍ ପାସ୍ ମାଗିବାରୁ ଚାଳକ ଏକ ନକଲି ପାସ୍ ଦେଇ ଧରା ପଡ଼ିଥିଲା। ତେଣୁ ଏହି ଗାଡ଼ିକୁ ତୁରନ୍ତ ଜବତ କରି ପାଟଣା ରେଞ୍ଜ ଅଫିସକୁ ଅଣାଯାଇଛି। ଖଣି ବିଭାଗରୁ ବାଲି ଚୋରାଚାଲାଣ ଉପରେ ରୋକଠୋକ କଡ଼ା ଆଇନ ରହିଛି। ତେଣୁ ଏହି ଗାଡ଼ିଗୁଡ଼ିକୁ ତୁରନ୍ତ ଜବତ କରି ପାଟଣା ରେଞ୍ଜ ଅଫିସକୁ ଅଣାଯାଇଛି। ଖଣି ବିଭାଗକୁ ହସ୍ତାନ୍ତରିତ କରାଯିବ ବୋଲି ସୂଚନା ରହିଛି। ଏହିପରି ଚଢ଼ାଉ ନିୟମିତ ଭାବରେ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।